ଚାଲନ୍ତୁ, ଆଜି ମାମାକୁ ଗୋଲ୍ଡ ସରପ୍ରାଇଜ ଦବା। ୟେସ୍।
ଜୟ ଜଗନ୍ନାଥ। ମୋ ଜୀବନଶୈଳୀର ଗୋଟେ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। 100 ଦିନରେ 5K followers ଆଉ ସବସ୍କ୍ରାଇବର ପୁରା କରିବାର ସିଲସିଲାଟା ଆଜି ଆରମ୍ଭ ହେଇଥିଲା ବ୍ୟାଗ୍ ପ୍ୟାକ୍ କରିକି ଘରକୁ ବାହାରି ଯିବାର। ହଁ, ୱିକେଣ୍ଡ ଯେହେତୁ ଥିଲା, ତ ମୁଁ ଭାବିଥିଲି ଟିକେ ଘରକୁ ହିଁ ପଳେଇବି। ରିଜନ୍ ଆହୁରି ବି ଗୋଟେ ଥିଲା, ବାବା ମାମାଙ୍କୁ ଦେଖା କରିବାର ଥିଲା ଆଉ ମୋ ମାମା ପାଇଁ ଥିଲା ସରପ୍ରାଇଜ୍। ୟେସ୍, ତା ପାଇଁ ମୁଁ ଦୁଇଟା ସରପ୍ରାଇଜ୍ ନେଇକି ଆସିଥିଲି। ଫାର୍ଷ୍ଟ ତ ତାକୁ ତାର ଫାର୍ଷ୍ଟ ସରପ୍ରାଇଜ୍ ଓପନ୍ କରିବା ପାଇଁକା ଦେଲି ଆଣ୍ଡ ସେଇଥିରେ ଥିଲା ଏଇ ଗୋଲ୍ଡର ଦୁଇଟା ଶଙ୍ଖା, ଯେଉଁଟାକି ତାକୁ ବହୁତ ହି ପସନ୍ଦ ଆସିଲା। ଆଣ୍ଡ ଅଲସୋ ବାବା ବି ଦେଖିଲେ ଆଣ୍ଡ ବାବାଙ୍କୁ ବି ସେଟା ବହୁତ ହି ଜ୍ୟାଦା ପସନ୍ଦ ଆସିଲା। ଏଇଟା ବିଷୟରେ ତ ତାକୁ ଜଣାଥିଲା, ତ ସେ ଫାର୍ଷ୍ଟ ସେ ଶଙ୍ଖାଟାକୁ ଟ୍ରାଏ କଲା, ତ ସେଇଟା ତା ହାତକୁ ଯାହା ହଉ ଠିକ୍ ଥିଲା। ଦେନ୍ ଆସିଲା ନେକ୍ସଟ ସରପ୍ରାଇଜ୍, ଯେଉଁଟାକି ଥିଲା ଏଇ ଗୋଲ୍ଡ ରିଙ୍ଗ, ଯେଉଁଟାକି ମୁଁ ଜବ୍ କଲା ପରେ ମୋର ଗୋଟେ ଡ୍ରିମ୍ ଥିଲା ତାକୁ ଗିଫ୍ଟ ଦେବାର ଆଣ୍ଡ ମୁଁ ସେଇଟା ଦେଇଦେଲି ତାକୁ। ସୋ ସେଇଟା ପାଇକି ବହୁତ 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 ଖୁସି। ଆପଣମାନେ ଦେଖିପାରୁଥିବେ ତା ହସ, ତା ଖୁସିଟା କେତେ। ଆଣ୍ଡ ରିଙ୍ଗଟା ମୋ ମାମା ହାତକୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମାମାର ରିଙ୍ଗ ଦେଖି ବାବା କ'ଣ କହୁଛନ୍ତି ଶୁଣନ୍ତୁ।
ଆଉ
ବାପାର କାଇଁ କଣ?
ଶଙ୍ଖା।
ବାପାର କାଇଁ କଣ?
ତମର
ମାମା ପାଇଁ ଶାଢୀ ଆସିବ, ମାମା ପାଇଁ ସୁନା ଆସିବ, ଆଉ ଇଏ କଣ ଏକାଠିଆ ପୋଷିତ? ମୁଁ ପୋଷି ନଥିଲି।
ବାବାଙ୍କ କଥା ଶୁଣିଲେ ତ? ଛାଡ଼ନ୍ତୁ, ଚାଲନ୍ତୁ। ଏବେ ମାମା ରାତିରେ ଡିନର ପାଇଁକା ବନେଇଥିଲା ଏଣ୍ଡୁରି ପିଠା, ଯେହେତୁ ମୁଁ ପ୍ରଥମାଷ୍ଟମୀରେ ଘରେ ନଥିଲି, ଆଣ୍ଡ ତା ସହିତ ଥିଲା ତରକାରୀ। ଆଣ୍ଡ ରାତିରେ ଆମେ ସମସ୍ତେ ମିଶିକି ଖାଇଥିଲୁ, ଆଉ ସେଇଟା ବି ଯାତ୍ରା ଦେଖି ଦେଖିକା। ତ ବାସ୍, ଆଜି ମୁଁ ବହୁତ ଖୁସି, କାହିଁକିନା ମୋର ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା ଜବ୍ କଲା ପରେ ମାମାକୁ କିଛି ଗିଫ୍ଟ କରିବି, ଯେଉଁଟାକି ଆଜି ମୁଁ କରିଦେଲି। ଆଣ୍ଡ ନେକ୍ସଟ ରହିଲେ ବାବା, ବାବାଙ୍କୁ ବି କରିଦେବି, because ସେମାନେ ଆମ ପାଇଁ ବହୁତ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି। ଆମର ଏଇ ଛୋଟ ଛୋଟ ଜିନିଷ ହିଁ ତାଙ୍କମାନଙ୍କୁ ବହୁତ ଖୁସି ଦେବ। ତ ଚାଲନ୍ତୁ, ବାସ୍ ଆଜି ପାଇଁ ଭିଡ଼ିଓଟା ଥିଲା ଏତିକି। ଭଲ ଲାଗିଥିଲେ ବହୁତ ସାରା ଭଲ ପାଇବା ଦେଇଦେବେ। Bye bye.